ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ବ୍ରେକ୍ ହେଇଗଲା ମଝିରେ, ସେଥିପାଇଁ କ୍ଷମା ଦେବେ। ତ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଚାଲି ଆସିଛି ଏଠି ଟିକେ ଜଳଖିଆ କରିବା ପାଇଁ। ଭାବିଲି କ'ଣ କରିବି, କ'ଣ କରିବି, ବହୁତ ଥଣ୍ଡା ପଡ଼ିଛି। ଆଉ ସେ ଭାବି ଭାବିକି ଭାବିଲି କି ବନ୍ଧାକୋବି ଗୁଡ଼ା ବହୁତ ଅଛି, ଚାଲନ୍ତୁ ମଞ୍ଚୁରିଆନ୍ କରିଦେବି। ଆଉ ପିଲାମାନେ ମୋର ମଞ୍ଚୁରିଆନ୍ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ସମସ୍ତେ ବି ଭଲ ପାଆନ୍ତି। ତ ମଞ୍ଚୁରିଆନ୍ ଗୁଡ଼ା ତ ମୁଁ ଛାଣି ଦେଇଛି, ଆପଣମାନଙ୍କୁ ଆଉ ଦେଖେଇନି। ଏଠି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ କାଟିକି ରଖିଛି। ଆଉ ବହୁତ ବଡ଼ କୋବିଟା ଥିଲା, ସେଥିରେ ବେଶୀ କରିଦେଲି, ଯେଉଁଟାକି ଆମେ ଆଉ ରାତିରେ କିଛି ଖାଇନୁ। ତ ଦେଖନ୍ତୁ, ଏଇଠି ତେଲରେ ରସୁଣ ଦେଇଦେଇଛି। ରସୁଣ ଟିକେ ବେଶୀ କାଟିକି ଦେଇଦେଇଛି। ତାପରେ ରସୁଣ ଯେତେବେଳେ ହେଇଯିବ, ତାପରେ ମୁଁ ଏଠି କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ ଦେଇଦେବି। ତାକୁ ହାଲକା ହାଲକା ଟିକେ ଫ୍ରାଏ କରିଦେବି। ବେଶୀ ଡିପ୍ ଫ୍ରାଏ କରିବିନି, ଟିକେ କ୍ରଞ୍ଚି ରହିଥିବ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତଥାପି ଯେତେବେଳେ ଆମେ ଗ୍ରେଭି କରିବା, ସେତେବେଳେ ବି ଟିକେ ସିଝି ଯାଇଥାଏ ବେଶୀ, ସେଥିପାଇଁ ମୁଁ ଏକଦମ ଅଳ୍ପ ଭାଜିବି। ଠିକ୍ ରେଗୁଲାର କରି ଆସୁଥିଲି, ପୁଣି ଟିକେ ବ୍ରେକ୍ ହେଇଗଲା, ଆଉ ସେଥିପାଇଁ କ୍ଷମା ଦେବେ। ଆପଣମାନେ ଭାବୁଥିବେ ଯେ ଦୁଇ ତିନିଟା ପକାଇ ଦେଉଛନ୍ତି, ପୁଣି ବ୍ରେକ୍ କରିଦେଉଛନ୍ତି। ସେମିତି କିଛି ନାହିଁ, ଟିକେ କାମ ବେଶୀ ପଡ଼ିଯାଉଛି। ଚ୍ୟାନେଲ୍ ଯେତେବେଳେ କରିଛି, ସେତେବେଳେ ତ ମୁଁ ନିଶ୍ଚିତ ଭାବରେ କରିବି। ତ କରିବାରେ ଟିକେ ହେଳା ହେଇଯାଉଛି ସେଇଠି। ତାପରେ ମୁଁ ସୋୟା ସସ୍ ଦେଇଦେବି, ଆଉ chilli sauce, tomato sauce, tomato ketchup ଆଉ ସେଜୱାନ୍ ସସ୍ ଥିଲେ ବି ଦେବେ, ଟିକେ ସ୍ପାଇସି ଲାଗିବ ତ ବହୁତ ବଢ଼ିଆ ଲାଗିବ। ଆଉ ଚିଲି ପାଉଡ଼ର ବି ସେଥିରେ ମୁଁ ଦେବି। ଏଥିରେ ଆପଣ ଜିଞ୍ଜର ବି ଆପଣ ପକାଇ ପାରିବେ, ଟିକେ ଏମିତି ଏଇ ଲମ୍ବା ଲମ୍ବା କାଟିକି ସରୁ ସରୁ ସେଥିରେ ବି ପକାଇ ପାରିବେ। ଆଉ ତାପରେ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ରଖିଛି, ଟିକେ ବଢ଼ିଆ ବାଇଣ୍ଡିଙ୍ଗଟା ହେବ ଆଉ ବଢ଼ିଆ ବି ହେବ ମଞ୍ଚୁରିଆନଟା, ସେଥିପାଇଁ ଟିକେ ଗୋଲମରିଚ ଗୁଣ୍ଡ ମୁଁ ସେଇଠି ଦେଇଦେବି, ଯେଉଁଟାକି ନିହାତି ଦେବା ଦରକାର ଟେଷ୍ଟ ପାଇଁ। ଭଲ ଭାବରେ ଚଲେଇଦେବି। ରାତିରେ ଏତେ ଥଣ୍ଡା ପଡ଼ିଛି, ରୋଷେଇ କରିବାକୁ ଜମା ବି ଇଚ୍ଛା ଲାଗୁନି। ସେଥିପାଇଁ ମୁଁ ଏତେ ବେଶୀ ପରିମାଣରେ ଟିକେ ମଞ୍ଚୁରିଆନ୍ କରିଦେଇଛି, ଯେଉଁଟାକି ଛୁଆମାନେ ଖାଇଦେବେ। ଆଉ ମୋ ବଡ଼ ପୁଅ ତ ଡ୍ୟୁଟିରୁ ଆସିଲେ ସେ ତା'ର ଖାଇବାଟା ଅଛି, ସବୁ ତରକାରୀ ପତ୍ର ମୁଁ ତ ଗରମ କରିକି ଦେଇଦେବି। ତା ସାଙ୍ଗରେ ମଞ୍ଚୁରିଆନ୍ ବି ଅଛି। ଭଲ ଭାବରେ ଚଲେଇଦେବି। ଶୀତଦିନେ ସବୁ ପ୍ରକାର ପରିବା ବି ମିଳୁଛି, ସବୁ ନେଇକି ମଞ୍ଚୁରିଆନ୍ କଲେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ କର୍ଣ୍ଣଫ୍ଲୋର୍ ଦେଇଦେବି। ଯଦି ଆପଣ ଗ୍ରେଭି କରିବାକୁ ଥିବ, ତାହେଲେ ବେଶୀ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାପରେ ବେଶୀ ପାଣି ଦେଇକି ଗ୍ରେଭି କରିବେ। ଗ୍ରେଭି ବାଲା ମଞ୍ଚୁରିଆନ୍ ବି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଲୁଣ ପକାଇଦେବି, କାହିଁକିନା ସସ୍ରେ ବି ବହୁତ ଗୁଡ଼ିଏ ଲୁଣ ଥାଏ ନା, ସେଥିପାଇଁ ଦେଖିକି ଟିକେ ପକାଇବେ। ତ ମୁଁ ଅଳ୍ପ ଲୁଣ ଦେଇଦେଇଛି, ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏଇଠି ତ ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ପୁଅକୁ ଦେବି ଏବେ, ଆଉ ମୁଁ ବି ଟିକେ ଚାଖିବି କେମିତି ହେଇଛି। ତ ମୁଁ ଗୋଟେ ଚାଖିକି ଆଗେ ଦେଖେ କେମିତି ଲାଗୁଛି, ତାପରେ ପୁଅକୁ ଦେଇଦେବି। ତ ଆପଣମାନେ ଏଇ ଥଣ୍ଡା ପାଗରେ କ'ଣ କ'ଣ ବନାଉଛନ୍ତି ମୋତେ କହିବେ। ଆଉ ଚାଇନିଜ୍, ମାନେ ଚାଇନିଜ୍ ଆଇଟମ୍ ବନାଉଛନ୍ତି କି ନାହିଁ? ଚାଇନିଜ୍ ଆଇଟମ୍ ଖାଇବା ଗରମ ଗରମ ବହୁତ ବି ଭଲ ଲାଗେ, କିନ୍ତୁ ଘରେ ତିଆରି କରି ଖାଇଲେ ବହୁତ ଭଲ ଲାଗେ। ବହୁତ ବଢ଼ିଆ ହେଇଛି, ମୁଁ ତାକୁ ଦେଇଦେବି ଆଉ ମୁଁ ବି ଖାଇବି ଟିକେ ବସିକି। ଚାଲନ୍ତୁ, ମୁଁ ତାକୁ ତ ଦେଇଦେଇଛି। ତାପରେ ମୋତେ ଟିକେ ପିଆଜ କାଟିକି ଆଣିକି ଦେଲା ପୁଅ, ତ ମୁଁ ତାକୁ ଟିକେ ଖାଇଦେବି। ତାପରେ ବଡ଼ ପୁଅ ଏବେ ଆସିଯିବ ସାଙ୍ଗେ ସାଙ୍ଗେ, ସିଏ ବି ଖାଇବ। ତ ରାତିରେ ତ ସବୁ କାମ ସାରିକି ଶୋଇଲା ବେଳକୁ ବହୁତ ଡେରି ହେଇଯାଉଛି। ଆଉ ଆଜି ମୁଁ ପିଠା ବି ଜନ୍ତିକି ଶୋଇବି, ଟିକେ ଦରକାର ଅଛି ଆରିସା ପିଠା।
ତ ମୁଁ ଚୁନା ତାକୁ ଶୁଖେଇ ଦେଇଛି ଚାଉଳ ଗୁଡ଼ା, ତାକୁ ମୁଁ ଚୁନା କରିବି। ଏ ଦେଖନ୍ତୁ, ଏଠି ଚୁନା କରିଦେବି। ଚୁନା କରିକି ଆଉ ପାଗିକି, ଗୁଡ଼ରେ ପାଗିକି, ତାପରେ ମୁଁ ରୋଷେଇ ଘର ସବୁ ପରିଷ୍କାର କରି, ବାସନ କୁସନ ମାଜିକି ତାପରେ ମୁଁ ଶୋଇବି। ତ ସକାଳ ପାଇଁ ଇଟଲି ପାଇଁ ବି ମୁଁ ବନେଇଦେବି, ବିରି ଚାଉଳ ବାଟିଦେବି, ତାକୁ ବି ରଖିଦେବି ଇଟଲି ଜଳଖିଆ କରିବା ପାଇଁ। ସବୁ କାମ ଶେଷ କଲା ପରେ ଯାଇକି ମୋତେ ଶୋଇବାକୁ ପଡ଼ିବ, ତାହେଲେ ସକାଳୁ ବେଶୀ କାମ ଭାରି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଆରିସା ପିଠାଟା ଜନ୍ତି ଦେବି। ଏଠି ମୁଁ ଗୁଡ଼ ଦେଇ ଦେଇଛି 1 କିଲୋ। 1 କିଲୋ ମାନେ 750 ଗ୍ରାମ ଏମିତି ଗୁଡ଼ ଦେଇଛି। ସେଥିରେ ଟିକେ ଇଲାଇଚି ପାଉଡ଼ର ଦେଇଦେବି, ଟିକେ ଜିଞ୍ଜର ପାଉଡ଼ର ବି ମଧ୍ୟ ମୁଁ ଦେବି, ଯେଉଁଟା ବହୁତ ବାସ୍ନା ଆସେ। ତ 1 କିଲୋ ଚାଉଳରେ ମୁଁ ପାଗଟା କରିବି। ତ ମୁଁ ଏମିତି 750 ଗ୍ରାମ ଗୁଡ଼ ଏମିତି ଦେଇଦେଇଛି। ତା ଭିତରେ ପାଗଟା ହଉ ହଉ ମୁଁ କହିଲି କାହିଁକି ଟାଇମ୍ଟା ନଷ୍ଟ କରିବି, ଚାଲନ୍ତୁ ଟିକେ ସାଇଡ଼୍ ସାଇଡ଼୍ ସବୁ ଗୁଡ଼ା ପୋଛି ଦେବା। ଏଇ ବିରି ଚାଉଳ ଆଉ ଚୁନା ଏସବୁ କଲେ ତ ଚାରିଆଡ଼େ ଛିଟକିକି ପଡ଼ିବ। ତ ସବୁ ମୁଁ ଧୀରେ ଧୀରେ କି ସବୁ ସଫାସୁତୁରା କରିକି ତାପରେ ମୁଁ ଶୋଇବି। ଏମିତି ତ ଖିଆ ତ ସରିଯାଇଛି, ଆଉ ମଞ୍ଚୁରିଆନ୍ ତ ଖାଇ ଦେଇଛି, ଆଉ ଭୋକ ଫୋକ ଆଉ ନାହିଁ। ଖାଲି କାମ ସାରିଦେଇକି ଶୋଇବା କଥା। ଏଇଠି ଗୁଡ଼ଟା ବି ଦେଖନ୍ତୁ, ମୁଁ ଗୁଡ଼ଟା ନା ସବୁବେଳେ ଏମିତି ଚେକ୍ କରିବାକୁ ପଡ଼ିବ ପାଣିରେ, ଯେମିତି ଚକୋଲେଟ୍ ଭଳିଆ ଗୋଟେ ହେଇଯିବ, ତାପରେ ଜାଣିବେ ଯେ ଗୁଡ଼ଟା ମାନେ ହେଲା ବୋଲି। ତଥାପି ଏଇଟା ହେଇନି, ଦେଖନ୍ତୁ ମିଶି ଯାଉଛି ପାଣିରେ, ହାତରେ ପୁରା ଆସିଯିବ ଚକୋଲେଟ୍ ରକମ। ସେମିତି ଭାବରେ ଆପଣ ଜାଣିବେ ଗୁଡ଼ଟା ହେଇଯାଇଛି। ଆପଣ ଯଦି କେବେ ପିଠା କରିବେ ନା, ଏମିତି ଭାବରେ କରିବେ। ତାପରେ ଭେରାଇଟି ଗୁଡ଼ ବି ମିଳୁଛି ନା ବଜାରରେ। ମୋତେ ବେଳେବେଳେ ଭଲ ଗୁଡ଼ ମିଳେ, ବେଳେବେଳେ ଭଲ ଗୁଡ଼ ଜମା ମିଳେନି। ଏକଦମ ହ୍ୱାଇଟ୍ ବାଲା ଗୁଡ଼ଟା ଏମିତି ମିଳେ। ଟିକେ ଡାର୍କ ଟାଇପ୍ର ଗୁଡ଼ ମିଳିଲେ ବହୁତ ପିଠାଟା କଲର୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଟା ଚକୋଲେଟ୍ ଭଳିଆ ପୁରା ହେଇଯାଇଛି। ଏଇଟା ହେଇନି ଏପର୍ଯ୍ୟନ୍ତ, ମୋତେ ଲାଗୁଛି ହେଇଯାଇଛି, କିନ୍ତୁ ହେଇନି। ମୁଁ ଆଉ ଥରେ ବି ଚେକ୍ କରିବି। ଆରିସା ପିଠା କରି କରିକି ଅଭ୍ୟାସ ହେଇଯାଇଛି, ଆଉ ତଥାପି ବେଳେବେଳେ ଏମିତି ଖରାପ ହେଇଯାଏ ଗୁଡ଼ ନେଇକିରି। ଦେଖନ୍ତୁ, ଏଇଟା ପୁରା ଚକୋଲେଟ୍ ରକମ ହେଇଯାଇଛି। ଏମିତି ଚକୋଲେଟ୍ ରକମ ହେଇଗଲେ ଆମେ ଜାଣିବା ଯେ ଆମର ପାଗଟା ହେଇଯାଇଛି ବୋଲି। ତାପରେ ମୁଁ ଚୁନା ତ କରିଦେଇଛି, ଚୁନା ପକାଇଦେବି। ଚୁନା ପକାଇ ସାରିକି ତା ଉପରେ ଟିକେ ଘିଅ ହଉ ବା ତେଲ ହଉ ଟିକେ ଦେଇଦେବି, କାହିଁକିନା ଶୁଖିଯିବ ଉପରଟା। ଦେଇକି ତାପରେ ତାକୁ ଥଣ୍ଡା ହେଇଗଲେ ଢାଙ୍କିକି ତାକୁ ସକାଳେ ଯାଇକି ମୁଁ ପିଠାଟା କରିବି। ଯେତେବେଳେ ପିଠା କରିବି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ପିଠାଟା ହେଇଛି। ପିଠା ତ ବହୁତ ଭଲ ହେଇଛି। ଏମିତି ଭାବରେ ମୁଁ ଜନ୍ତି ଦେବି। କିନ୍ତୁ ଆରିସା ପିଠାଟା ଟିକେ ଜନ୍ତିକି ରଖିକି କଲେ ଯାଇକି ଭଲ ହୁଏ। ଆଉ ଏଇଠି ଦେଖନ୍ତୁ, ଦିନସାରା ମୋର ଆହୁରି ଦୁଇଟା ଚ୍ୟାନେଲ୍ର ଏମିତି ସବୁ ରେସିପି ଫେସିପି କରିକି ତାପରେ ଏପଟ ସେପଟ କାମ କରି କେତେ ବାସନ ଗଦା ହେଇଯାଇଛି। ଏବେ ମୁଁ ତାକୁ ସବୁ ଧୋଇବି, ତାପରେ ଯାଇକି ମୁଁ ଶୋଇବି, ନହେଲେ ଗୋଟେ ପ୍ରେସର୍ ରହିଯାଇଥାଏ। ରାତିରୁ ମାଜିଦେଲେ ବହୁତ ହାଲକା ଲାଗେ ସକାଳୁ। ଆଉ ସକାଳୁ ସକାଳୁ ବି ଅଇଁଠା ବାସନ ଦେଖିବାକୁ ବି ଭଲ ଲାଗେନି। କିନ୍ତୁ ବେଳେବେଳେ ମୁଁ ପାରେନି, ସବୁବେଳେ ସବୁବେଳେ ତ ମାନେ ସମ୍ଭବ ନାହିଁ, ବେଳେବେଳେ ଦିନେ ଦିନେ ରହିଯାଇଥାଏ। ତ ଆମ ଘରେ ଜଣେ ମେଡ଼୍ କାମ କରୁଛନ୍ତି, ସିଏ ବି ମୁଁ ତାକୁ ଦିଏନି, କାରଣ ଧଡ଼ ଧାଡ଼ ଧଡ଼ ଧାଡ଼ କରିକି ବାସନ ମାଜିଲେ ନା ମୋତେ ଜମା ବି ପସନ୍ଦ ଲାଗେନି, ଆଉ ସେଥିପାଇଁ ମୁଁ ଦିଏନି। ବାସନଟା ମୁଁ ନିଜେ ହିଁ ମାଜେ। ବାସନ ତ ବହୁତ ହେଇଯାଉଛି ଆମ ଘରେ, ବାସନ ବହୁତ ହେଇଯାଉଛି, କାହିଁକିନା ମୋର ବି ଅଲଗା ଚ୍ୟାନେଲ୍ ପାଇଁ ରେସିପି ଫେସିପି ଏସବୁ କଲାବେଳକୁ ବାସନ ବହୁତ ହେଇଯାଇଛି। ତ ଧୋଇ ଧୋଇ ଦେବି। ଚେଷ୍ଟା କରିବି ଆପଣମାନଙ୍କ ପାଖକୁ, ଯଦି ଚ୍ୟାନେଲ୍ ଖୋଲିଛି ତ ନିଶ୍ଚିତ ଭାବରେ ଏମିତି ମୋର ଘର ଗୃହସ୍ଥୀ କାମ କେମିତି ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ ସବୁଦିନ ବ୍ଲଗ୍ ଆଣିବି ମୋର ରୋଷେଇର।
ଆଜି ମୁଁ କ'ଣ କରିବି, କାଲି କ'ଣ କରିବି, ସବୁଦିନ ଆଣିବି। ଏଇ ଦେଖନ୍ତୁ, ସବୁ କାମ ସାରି ଦେଇଛି। ବିରି ଚାଉଳ ଏଠି ବଟା ହେଇଛି ସକାଳ ଇଟଲି ପାଇଁ। ଆଉ ଏଇଠି ଦେଖନ୍ତୁ, ଭାତ ଗୁଡ଼ା ବି ପଖାଳି ଦେଇଛି। ଆଉ ଏଇଠି ଜନ୍ତୁଣି ବି ହେଇଯାଇଛି, ତାକୁ ଢାଙ୍କିକି ରଖିଦେଇଛି। ଆଉ ବାସନ କୁସନ ସବୁ ମଜାମଜି ମୁଁ କରିଦେଇଛି, କରିକି ସବୁ ସଫାସୁତୁରା କରିଦେଇଛି। ଏବେ ଯିବି ଶୋଇବି। ଆଉ ବହୁତ ରାତି ବି ହେଇଗଲାଣି, ଆପଣମାନେ ବି ଯାଆନ୍ତୁ ଶୋଇବେ। ଆଉ ଦେଖନ୍ତୁ, ମୁଁ ଚାଲି ଆସିଛି। ସକାଳେ ଦେଖେଇବି ପିଠାଟା କେମିତି ହେଇଛି। ତ ଦେଖନ୍ତୁ, ସକାଳେ ପିଠାଟା ମୁଁ ଏବେ ଛାଣୁଛି, ମାନେ ପୁଅ ଗଲା ପରେ ଡ୍ୟୁଟି ପିଠା ଗୁଡ଼ା ମୁଁ ସବୁ ଛାଣିଦେବି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା ଗୁଡ଼ା ଆଉ ଟେଷ୍ଟି ବି ହେଇଛି। କିନ୍ତୁ ଗୁଡ଼ ଯଦି ଭଲ ଥିବ ନା, ବହୁତ ବଢ଼ିଆ ପିଠା ହେବ, ମାନେ ବହୁତ ଟେଷ୍ଟ ଲାଗିବ, ମିଠା ବି ବହୁତ ବଢ଼ିଆ ଲାଗିବ। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି। ପୁଣି ଆଣିବି ଆପଣମାନଙ୍କ ପାଖକୁ ନୂଆ ବ୍ଲଗ୍। ଆଉ ଭଲରେ ଥାଆନ୍ତୁ ଆପଣମାନେ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ନୂଆ କରି ମୋ ଚ୍ୟାନେଲକୁ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।